So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସୁଯୋଗ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆପଣମାନଙ୍କର ନିଶ୍ଚିତ ଭାବରେ ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କୁ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର କନସେପ୍ଟ କ୍ଲିୟରରେ ସାହାଯ୍ୟ କରିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏଇ କୋଶ୍ଚିନ୍ର ଆନାଲାଇସିସ୍କୁ କେବେ ବି ଆପଣ ମିସ୍ କରିବେନି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଇଯିବେ। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ରହିଛି ଏବଂ କିପରି ତାକୁ ସରଳ ଏବଂ ସହଜ ଉପାୟରେ ସଲ୍ଭ କରାଯାଇପାରିବ। ଆପଣମାନଙ୍କର କୋଶ୍ଚିନ୍ଟି ପିଲାମାନେ ଭଗ୍ନାଂଶ ସମ୍ବନ୍ଧୀୟ ଆସିଛି। ତ ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ଗୋଟିଏ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିଥାଏ। ଯଦି ସେ ଟାଙ୍କିର 4 ବିଭକ୍ତକ 9 ଅଂଶ ପୂର୍ଣ୍ଣ ଥାଏ ଏବଂ ସେଥିରୁ 2 ବିଭକ୍ତକ 5 ଅଂଶ ବାହାର କରି ନିଆଯାଏ, ତେବେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ କେତେ ପରିମାଣର ଜଳ ଆବଶ୍ୟକ ହେବ? ଓକେ, ତ ଅପସନ୍ ଗୁଡ଼ିକ ରହିଛି 12 ଲିଟର, 20 ଲିଟର, 33 ଲିଟର ନା 35 ଲିଟର। ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟିକୁ ବୁଝିବା, ତାପରେ ସଲ୍ୟୁସନ୍ ଆଗକୁ ବଢ଼ିବା। କହୁଛି ଗୋଟେ ମାଛ ଟାଙ୍କି ଅଛି, ସେ ମାଛ ଟାଙ୍କିର ରେ କେତେ ଜଳ ଧରିଥାଏ ନା ଗୋଟେ ମାଛ ଟାଙ୍କିରେ ଥିବା ଜଳ, ଗୋଟେ ମାଛ ଥିବା ଟାଙ୍କିରେ 45 ଲିଟର ଜଳ ଧରିଥାଏ। ଅର୍ଥାତ୍ ସେ ମାଛ ଥିବା ଟାଙ୍କିର ଜଳ ଧାରଣ କ୍ଷମତା କେତେ ନା 45 ଲିଟର। କେତେ ନା 45 ଲିଟର। ଅର୍ଥାତ୍ ମ୍ୟାକ୍ସିମମ୍ 45 ଲିଟର ଜଳ ସେଇ ଯେଉଁ ଟାଙ୍କିଟାରେ ଧରିପାରିବ। ଏତିକି କ୍ଲିଅର ହେଲେ? ତାହେଲେ ସେ ଯେଉଁ ଟାଙ୍କିର ଜଳ ଧାରଣ କ୍ଷମତା ହେଉଛି 45 ଲିଟର। ତାପରେ କ'ଣ କହୁଛି? ଯଦି ସେ ଟାଙ୍କିର 4 ବିଭକ୍ତକ 9 ଅଂଶ ପୂର୍ଣ୍ଣ ଥାଏ। ଆଚ୍ଛା, ସେ ଟାଙ୍କିର କାପାସିଟି ହେଉଛି 45 ଲିଟର, ସେଥିରେ କେତେ ଅଂଶ ବର୍ତ୍ତମାନ ପୂର୍ଣ୍ଣ ଅଛି ନା ଯେତିକି ଜଳ ଅଛି ସେଇ ଜଳର 4 ବିଭକ୍ତକ 9 ଅଂଶ ପୂର୍ଣ୍ଣ ଥାଏ। ବୁଝିପାରୁଛନ୍ତି ତ? ଆପଣଙ୍କର ମୋଟ ଜଳଧାରଣ କ୍ଷମତା ହେଉଛି 45 ଲିଟର, ଏବେ ପୂର୍ଣ୍ଣ ଅଛି କେତେ ନା 4 ବିଭକ୍ତକ 9 ଅଂଶ। ଏହାର ଅର୍ଥ ହେଉଛି ଯେତିକି ଜଳଧାରଣ କ୍ଷମତା ତାର 4 ବିଭକ୍ତକ 9 ଅଂଶ ବର୍ତ୍ତମାନ ପୂର୍ଣ୍ଣ ଅଛି। ତ ମୋତେ ଆପଣ କହିପାରିବେ କି ବର୍ତ୍ତମାନ ସେଇ ଟାଙ୍କିରେ କେତେ ପାଣି ଅଛି? ସୋ ଟାଙ୍କିରେ ପାଣି କେତେ ଅଛି ମୋତେ କୁହନ୍ତୁ ଏବେ। ଟାଙ୍କିରେ ପାଣି ଅଛି ସମାନ କେମିତି ବାହାରିବ? ଆପଣ 45ର ବା 45 ଲିଟରର 4 ବିଭକ୍ତ 9 ଅଂଶ ଯଦି କାଢ଼ି ଦେଉଛନ୍ତି, ଆପଣ ଆନ୍ସର୍ ପାଇଯିବେ। ଦେଖନ୍ତୁ, 45କୁ 9ରେ କାଟିଲେ 5 ଗୁଣନ 4, that is equal to 20 litre। ଅର୍ଥାତ୍ ବର୍ତ୍ତମାନ ସେଇ ମାଛ ଥିବା ଟାଙ୍କିରେ 20 ଲିଟର ଜଳ ଅଛି। ଓକେ, ଟୋଟାଲ୍ କାପାସିଟି ହେଉଛି 45 ଲିଟର, ମାନେ 45 ଲିଟର ଧରିପାରିବ, କିନ୍ତୁ ବର୍ତ୍ତମାନ କେତେ ଅଛି ନା 45 ଲିଟରର 4 ବିଭକ୍ତ 9 ଅଂଶ, ଅର୍ଥାତ୍ 20 ଲିଟର ଜଳ ବର୍ତ୍ତମାନ ସେ ଟାଙ୍କିରେ ଅଛି। ଏତିକି କ୍ଲିଅର ହେଲେ? ତାହେଲେ ବର୍ତ୍ତମାନ ସେ ଟାଙ୍କିରେ ଜଳ ଅଛି ଆପଣମାନଙ୍କର 20 ଲିଟର। ତାପରେ କ'ଣ କହୁଛି ଶୁଣନ୍ତୁ। ସେଥିରୁ 2 ବିଭକ୍ତକ 5 ଅଂଶ ବାହାର କରି ନିଆଯାଏ। ଓକେ, ସୋ ଆପଣମାନଙ୍କର ତାହେଲେ କ'ଣ ଯେତିକି ଜଳ ବର୍ତ୍ତମାନ ଅଛି ସେଥିରୁ କାଢ଼ି ନିଆଯିବ କେତେ ନା 2 ବିଭକ୍ତ 5 ଅଂଶ କାଢ଼ି ନିଆଯିବ। ଏହାର ଅର୍ଥ କ'ଣ? ଆପଣଙ୍କର ବର୍ତ୍ତମାନ ଅଛି 20 ଲିଟର, 20 ଲିଟରରୁ କେତେ ଅଂଶ କାଢ଼ି ନିଆଯିବ ନା 2 ବିଭକ୍ତ 5 ଅଂଶ କାଢ଼ି ନିଆଯିବ। ବୁଝିପାରୁଛନ୍ତି? ତାହେଲେ 20ର 2 ବିଭକ୍ତ 5 ଅଂଶ ଯେତିକି ସେତିକି କାଢ଼ି ନିଆଯିବ। ତ ମୋତେ କୁହନ୍ତୁ, 20 ଲିଟର 2 ବିଭକ୍ତ 5 ଅଂଶ କେତେ? 20 ଲିଟର 2 ବିଭକ୍ତ 5 ଅଂଶ ହେଉଛି 20 ଗୁଣନ 2 ବିଭକ୍ତ 5। 20କୁ 5ରେ କାଟିଲେ 4, 4 ଦୁଗୁଣେ 8। ଅର୍ଥାତ୍ ବର୍ତ୍ତମାନ ଅଛି ଆପଣଙ୍କର 20 ଲିଟର, ସେଇଥିରୁ କେତେ ଲିଟର କାଢ଼ି ନିଆଯିବ? 8 ଲିଟର କାଢ଼ି ନିଆଯିବ। ତ ଆଉ କେତେ ଲିଟର ରହିବ ମୋତେ ତ କୁହନ୍ତୁ। 20 ଲିଟର ଆପଣଙ୍କର ବର୍ତ୍ତମାନ ଅଛି, ସେଥିରୁ ଆମେ ବାହାର କଲେ ଯେ 20 ଲିଟରର 2 ବିଭକ୍ତକ 5 ଅଂଶ, ଅର୍ଥାତ୍ ଆପଣଙ୍କର 8 ଲିଟରକୁ କାଢ଼ି ନିଆଯିବ। ତ ଆଉ ବଳି ପଡ଼ିବ କେତେ ଲିଟର? ଆଉ ବଳି ପଡ଼ିବ ଆପଣମାନଙ୍କର 12 ଲିଟର ବଳି ପଡ଼ିବ। ତାପରେ କହୁଛି, ତାହେଲେ ସେ ଟାଙ୍କିଟିକୁ ପୂର୍ଣ୍ଣ କରିବା ପାଇଁ ଆଉ କେତେ ପରିମାଣରେ ଜଳ ଆବଶ୍ୟକ ହେବ? ତ ଆମେ ବର୍ତ୍ତମାନ ଆପଣଙ୍କର ଟାଙ୍କିରେ କେତେ ଜଳ ରହିଲା? 12 ଲିଟର ଜଳ ରହିଲା। ବର୍ତ୍ତମାନ ଅଛି ଆପଣଙ୍କର 12 ଲିଟର। ତ ୟାକୁ ଫୁଲ୍ କରିବା ପାଇଁ ଆଉ କେତେ ଆବଶ୍ୟକ ହେବ କେମିତି ଜାଣିବ? ଦେଖନ୍ତୁ, ଆପଣଙ୍କର ସେଇ ମାଛ ଥିବା ଟାଙ୍କିର ଫୁଲ୍ କାପାସିଟି ହେଉଛି 45 ଲିଟର। 45 ଲିଟରରୁ 12 ଲିଟର ଅଛି। ସୋ ଆଉ ଜଳ କେତେ ଆବଶ୍ୟକ ହେବ ତାକୁ ପୂର୍ଣ୍ଣ କରିବା ପାଇଁ? ଟୋଟାଲ୍ କାପାସିଟି 45 ଲିଟର, ବର୍ତ୍ତମାନ ଅଛି 12 ଲିଟର। ସୋ ଆଉ ଆବଶ୍ୟକ କେତେ ହେବ ଜାଣିବା ପାଇଁ ଆପଣ 45 ଲିଟରରୁ ବିୟୋଗ କରିଦିଅନ୍ତୁ 12 ଲିଟରକୁ। ସୋ ଉତ୍ତର ହେବ ଆପଣଙ୍କର 33 ଲିଟର। କେତେ ହେବ?
33 ଲିଟର। ଅର୍ଥାତ୍ ଆଉ 33 ଲିଟର ଜଳ ଆମେ ଯଦି ସେଇ ଯେଉଁ ଟାଙ୍କିରେ ଢାଳୁଛନ୍ତି, ତାହେଲେ ସେ ଟାଙ୍କିଟା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଇଯିବ। ଓକେ, ତାହେଲେ ଆପଣଙ୍କର ଆନ୍ସର୍ ହେଉଛି 33 ଲିଟର, ଯାହାକି ରହିଛି ଅପସନ୍ ନମ୍ବର 3ରେ। କ୍ଲିଅର୍ ହେଲେ? ମୁଁ ଆଉ ଥରେ କୋଶ୍ଚିନ୍କୁ ସମରାଇଜ୍ କରିଦେଉଛି, ଦେଖନ୍ତୁ। ସେ କହୁଥିଲା ଆପଣଙ୍କୁ ଗୋଟେ ମାଛ ଥିବା ଟାଙ୍କିର ମୋଟ କାପାସିଟି, ଜଳ ଧାରଣ କ୍ଷମତା ହେଉଛି 45 ଲିଟର। ତାର ବର୍ତ୍ତମାନ କେତେ ଅଂଶ ଜଳ ଅଛି ନା 4 ବିଭକ୍ତ 9 ଅଂଶ ଜଳ ଅଛି। ତେଣୁ ଆମେ 45 ଲିଟରର 4 ବିଭକ୍ତ 9 ଅଂଶ କାଢ଼ିଲେ, ଯାହାକି ଆପଣଙ୍କର ଆନ୍ସର୍ ଆସିଲା 20 ଲିଟର। ତାପରେ ପୁଣି କୋଶ୍ଚିନ୍ରେ କହିଲା ସେଥିରୁ 2 ବିଭକ୍ତ 5 ଅଂଶ ବାହାର କରି ନିଆଯିବ। ଅର୍ଥାତ୍ 20 ଲିଟରରୁ କେତେ ଅଂଶ ବାହାର କରି ନିଆଯିବ? 2 ବିଭକ୍ତ 5 ଅଂଶ। ସୋ 20 ଲିଟରର 2 ବିଭକ୍ତ 5 ଅଂଶ ଆପଣଙ୍କ ବାହାରିଲା 8 ଲିଟର। ଅର୍ଥାତ୍ 20 ଲିଟରରୁ ଆପଣଙ୍କର 8 ଲିଟର କାଢ଼ି ନିଆଗଲା। ସୋ 20 ଲିଟରରୁ 8 ଲିଟର ଯେତେବେଳେ କାଢ଼ି ନିଆଗଲା, ଆପଣଙ୍କର ଆଉ ରହିଲା 12 ଲିଟର। ତାପରେ କୋଶ୍ଚିନ୍ରେ କହିଲା ଯେ ଆଉ କେତେ ଜଳ ଆପଣଙ୍କର ଆବଶ୍ୟକ ପଡ଼ିବ ଟାଙ୍କିଟିକୁ ଫୁଲ୍ କରିବା ପାଇଁ। ସୋ ମୋଟ କାପାସିଟି 45 ଲିଟର, ଆପଣଙ୍କର ବର୍ତ୍ତମାନ ଅଛି 12 ଲିଟର। ସୋ ଆଉ ଆବଶ୍ୟକ ପଡ଼ିବ କେତେ? 45 ଫେଡ଼ଣ 12 ସମାନେ 33 ଲିଟର। ଓକେ, କ୍ଲିଅର୍ ହେଲେ? ତ ଏଇଭଳି ଭାବରେ ଆପଣମାନଙ୍କର ଯଦି କୋଶ୍ଚିନ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଯଦି ଆପଣଙ୍କୁ କୋଶ୍ଚିନ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ପିଲାମାନେ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଏଇଭଳି ଭାବରେ ଆଉ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। So see you in the next video. God bless you all. Thank you very much.